ପିକଅପ୍ ଭ୍ୟାନ୍ ଓଲଟି 22 ଜଣ ଆହତ, 8 ଜଣ ଗୁରୁତର ଆହତ ହୋଇଛନ୍ତି। ସମ୍ବଲପୁର ରେଢାଖୋଲ ବିଶିପାଲି ଛକ ବୀରମହାରାଜପୁର ରାସ୍ତା ଧଉରାଖମଣ ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ନାରାୟଣ ନଗରରୁ ନାମ ସଂକୀର୍ତ୍ତନ ସାରି ଫେରୁଥିବା ବେଳେ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁତରମାନଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନଙ୍କୁ ସୁବଳୟା ମେଡିକାଲରେ ଭର୍ତ୍ତି କରାଯାଇଛି। ପିକଅପ୍ ଭ୍ୟାନ୍ଟି ଓଲଟି 22 ଜଣ ଆହତ ହୋଇଛନ୍ତି। 8 ଜଣ ସେମାନଙ୍କ ମଧ୍ୟରୁ ଗୁରୁତର ଆହତ ହୋଇଛନ୍ତି ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ସମ୍ବଲପୁର ରେଢାଖୋଲ ବିଶିପାଲି ଛକ ବୀରମହାରାଜପୁର ରାସ୍ତା ଧଉରାଖମଣ ନିକଟରେ ଓଲଟିଛି ପିକଅପ୍ ଭ୍ୟାନ୍ଟି। ନାରାୟଣନଗରରୁ ନାମ ସଂକୀର୍ତ୍ତନ ସାରି ଫେରୁଥିବା ବେଳେ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁତରମାନଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରି ସେମାନଙ୍କର ଚିକିତ୍ସା କରାଯାଉଛି। ଆହତମାନଙ୍କୁ ସୁବଳୟା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରେଢାଖୋଲ ରିପୋର୍ଟର ସୁଶାନ୍ତ ନାଗ। ସୁଶାନ୍ତ, ତେବେ ପିକଅପ୍ ଭ୍ୟାନ୍ଟି କାହିଁକି ଓଲଟିଲା ସେ ସମ୍ପର୍କରେ କିଛି ସୂଚନା ମିଳିଲାଣି କି? କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା? କାରଣ 8 ଜଣ ଗୁରୁତର ହୋଇଛନ୍ତି ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ ଲିପିକା, ଏ ଗୋଟେ ପାରମ୍ପରିକ ଯୋଉ ରହିଛି ଆମ ଧର୍ମ ଧାରଣାକୁ ନେଇ ଯୋଉ ପାରମ୍ପରିକ ରହିଛି, ନାମ ଯଜ୍ଞ କରି ଫେରୁଥିଲେ ଗୋଟେ ପିକଅପ୍ ଗାଡିରେ। ସେମାନେ ପାଖ 30 ଜଣ, ଯାହା ସୂଚନା ଥିଲା 30 ଜଣ ପିକଅପ୍ ଗାଡିରେ ଆସୁଥିଲେ। ନାମ ସଂକୀର୍ତ୍ତନ କରି ଫେରୁଥିଲା ବେଳେ ସମ୍ବଲପୁର ଜିଲ୍ଲା ରେଢାଖୋଲ ଥାନା ଯୋଉ କଦଳୀଗଡ଼ ବିଶିପାଲି ଛକରୁ ବୀରମହାରାଜପୁରକୁ ଗଲାବେଳେ ଯୋଉ ରାସ୍ତା ଅଛି ଧୋରାଖଣ ଗ୍ରାମ, ସେଇ ପାଖରେ ହିଁ ଗାଡିର ଭାରସାମ୍ୟ ହରାଇ ଓଲଟି ପଡିଥିଲା, ଯାହାକୁ ନେଇ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯୋଉ ପିକଅପ୍ ନେଇକିନା ଯାଉଥିଲା, ଯୋଉ ଟାଙ୍କିଆ ଦାଦର ଗାଁକୁ ଫେରୁଥିବା ବେଳେ ଯୋଉ ଯାଇଥିଲେ ଟାଙ୍କିଆ ଦାଦର ଗାଁର ଯୋଉ କୀର୍ତ୍ତନ ପାର୍ଟି, ସେମାନେ ଫେରୁଥିଲା ବେଳେ ଧୋରାଖମ ଯୋଉ ଗ୍ରାମ ଅଛି, ଏକ ବୁଲାଣି ରାସ୍ତା, ଭାରସାମ୍ୟ ହରିଥିଲା ପିକଅପ୍ ଗାଡିଟି, ଯୋଉ ଓଲଟି ପଡିବାରୁ ପାଖାପାଖି 8 ଜଣ ଗୁରୁତର, ବହୁତ ଗୁରୁତର ହେବାରୁ ବହୁତ ଯୋଉ ଡିଷ୍ଟ୍ରିକ୍ଟ ରହିଛି, ବହୁତ ପାଖ ଯୋଉ ଜିଲ୍ଲାର ଡାକ୍ତରଖାନା ଅଛି, ସେଠିକି ସେମାନଙ୍କୁ ନିଆଯାଇଥିଲା। ଏବଂ ବାକି ଯୋଉ 22 ଜଣ ଏବେ ବି ପାଖ ଯୋଉ ଡାକ୍ତରଖାନା ଅଛି ସୁବଳିଆକୁ ସେମାନେ ଯାଇକିନା ତାଙ୍କର ଚାଲିଛି, ଚିକିତ୍ସା ଚାଲିଛି। ଏଠି ଆଉ ଗୋଟେ କଥା କହିବା, ପାଖରେ ରେଢାଖୋଲ ଡାକ୍ତରଖାନା ମଧ୍ୟ ଅଛି, କିନ୍ତୁ ସେଠି ଲୋକ ଯାଇ ନଥିବା ସହିତ ତା ସହିତ ଜିଲ୍ଲା ଯୋଉ ଅଛି ବୌଦ୍ଧ ଜିଲ୍ଲା, ସେଠିକି ସମସ୍ତ ଗୁରୁତର ଯୋଉ କୀର୍ତ୍ତନ ପାର୍ଟିକୁ ନେଇକିନା ସେଠି ଚିକିତ୍ସା କରାଯାଉଛି। ଏଠି ଆଉ ଗୋଟେ କଥା କହିବା, ଯୋଉ ଏଇ ଯୋଉ ଗାଡିରେ ଯୋଉ ଯାଉଛନ୍ତି 30 ଜଣ, ଗୋଟେ ପିକଅପରେ ଯେତିକି ଯିବା କଥା ବା ଲୋକକୁ ନେଇକି ଯୋଉ ପିକଅପ୍, ଏଇଟା ତ ବେଆଇନ ଭାବରେ ପିକଅପ୍ ଗାଡିଟି ନେଇକି ଯାଉଥିଲା। ଟିଙ୍କିଆ ଦାଦର ଯୋଉ ଗାଁର ସଂକୀର୍ତ୍ତନ ପାର୍ଟି, ସେମାନେ ଯାଇଥିଲେ ବୀରମହାରାଜପୁରର ବିଶିପାଲି ଛକରେ, ଯୋଉ ବିଶିପାଲି ଛକରେ ଯୋଉ ପଲଟିଲା ଗାଡିଟି, ଟାମକିଆ ଦାଦର ଗାଁର ସବୁ କୀର୍ତ୍ତନ ପାର୍ଟି ଥିଲେ।
ସୁଶାନ୍ତ, ତେବେ ଓଭରଲୋଡ ଯୋଗୁଁ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଛି, କାରଣ ଯେତିକି ଯାତ୍ରୀ ରହିବା କଥା ନିର୍ଦ୍ଧାରିତ ଯାତ୍ରୀ ତାଠାରୁ ଅଧିକା ସଂଖ୍ୟକ ଥିଲେ, 30 ଜଣ ପାଖାପାଖି ଥିଲେ। ତେବେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଛି ବୋଲି ଆମେ ଯାହା ଅନୁମାନ କରୁଛେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବା ପାଇଁ।